आज ही डाउनलोड करें और अपने पसंदीदा शोज का आनंद लें।
ତୁ ଏମିତି ସବୁ ଦୋଷ ତୋ ଭାଗ୍ୟକୁ ଦେ ନା। ତୋର କିଛି ଭୁଲ ନାହିଁ, ଦୋଷ ଦେବଙ୍କର। ସିଏ ଭୁଲ କରିଛନ୍ତି, ତାଙ୍କ ପରିବାର ଲୋକ ଭୁଲ କରିଛନ୍ତି। ଯଦି ସତରେ ଭଗବାନ ଅଛନ୍ତି ଆଉ ସିଏ ସବୁ ଦେଖିପାରୁଛନ୍ତି, ତାହେଲେ ସେମାନେ ଯାହା ସବୁ କରିଛନ୍ତି ସେ ସବୁର ଶାସ୍ତି ତାଙ୍କୁ ନିଶ୍ଚୟ ମିଳିବ। ତୁ କିନ୍ତୁ ଆଉ କାନ୍ଦେ ନା। ଦେବ୍ ଆଉ ତାଙ୍କ ଘର ଲୋକଙ୍କର ଉଦ୍ଦେଶ୍ୟ ଖରାପ ଥିଲା, କିନ୍ତୁ ସେଥିପାଇଁ ତୋ ଜୀବନ କେବେ ବି ଖରାପ ହବନି। ଯାହା ହେଲା ବହୁତ ହେଇଗଲା, ଚାଲ ଛୁଆ।
ମତେ ବିଶ୍ୱାସ କର ଅର୍ଚ୍ଚନା, ମତେ ଟିକେ ବୁଝିବାକୁ ଚେଷ୍ଟା କର।
ତମ ହାତର ସବୁ ଉପହାର ମୋ ପାଇଁ ମୂଲ୍ୟବାନ, କାହିଁକି ନା ତମେ ମୋର ସାତ ଜନ୍ମର ସାଥୀ। ଏକାଠି ଜୀବନ ବିତେଇବାକୁ ଯାଉଛ ଯେତେବେଳେ, ତମ ଅସୁବିଧାକୁ ତ ମୁଁ ବାଣ୍ଟି ହିଁ ପାରିବି।
ନାଇଁ, ସତଟା ହେଲା ଦେବ୍ ଅର୍ଚ୍ଚନାକୁ ବହୁତ ଆଗରୁ ବାହା ହେବା ପାଇଁ ଚାହୁଁଥିଲା, କିନ୍ତୁ ସେ ଜାଣିଥିଲା ଗୋଟେ ମାମୁଲି ଗାଡ଼ି ମେକାନିକକୁ ଅର୍ଚ୍ଚନା କେବେ ବି ବାହା ହେବେନି। ସେଥିପାଇଁ ସେ ଚାଲ ଚଲେଇଛି।
କାନ୍ଦେନି ରେ ମା, ଆମେ ସମସ୍ତେ ତୋ ସାଙ୍ଗରେ ଅଛୁ।
ହଁ, ଅଛୁ, ଆମେ ସମସ୍ତେ ତୋ ସାଙ୍ଗରେ ଅଛୁ। କାନ୍ଦିରେ ମା, ତୁ ସେତେବେଳୁ କାନ୍ଦୁଛୁ, ତୋ ଦେହ ଖରାପ ହେଇଯିବ। ଅଛୁ, ସେଠି ଯାହା ବି ଘଟିଲା, ଯାହା ବି ହେଲା, ସେଥିରେ ତୋର ତ କିଛି ଭୁଲ ନାହିଁ ନା? ଭୁଲ ତ ମୋର ରେ ମା, ମୁଁ ଦେବଙ୍କର ପ୍ରକୃତ ଚେହେରା ଚିହ୍ନି ପାରିଲିନି। ମୁଁ ତାକୁ ଜଣେ ଭଲ ଲୋକ ବୋଲି ଭାବିଥିଲି। ତୋ ବୋଉ ତ ମନା କରୁଥିଲା ବାହାଘର କରିବା ପାଇଁ, କିନ୍ତୁ ମୁଁ ତୋ ବୋଉ କଥା ମାନିଲିନି। ବହୁତ ବିଶ୍ୱାସ କରିଯାଇଥିଲି ତାଙ୍କୁ ମୁଁ। ତେଣୁ ସେ ଭୁଲର ଶାସ୍ତି ଆଜି ତୁ ପାଉଛୁ। ମୋ ଭୁଲର ମୂଲ୍ୟ ଆଜି ତତେ ଏ ଲୁହରେ ଦେବାକୁ ପଡୁଛି। ପିଲାମାନେ କେମିତି ଖୁସିରେ ରହିବେ ସେ ଦାୟିତ୍ୱ ହେଉଛି ଗୋଟେ ବାପାର। ସେମାନେ କେମିତି କଷ୍ଟ ନ ପାଆନ୍ତୁ, ସେମାନେ କେମିତି ଦୁଃଖ ନ ପାଆନ୍ତୁ, ସେଇଟା ବାପା ବୁଝିବା ନିହାତି ଦରକାର। କିନ୍ତୁ ମାରେ, ମୁଁ ସେ ଦାୟିତ୍ୱ ଲିଭେଇ ପାରିଲିନି। ପିଲାଦିନୁ ବାହାଘର ପର୍ଯ୍ୟନ୍ତ ଆମେ ତତେ ଆଖିର ତାରା କରି ରଖିଥିଲୁ। ବାହାଘର ପରଠୁ ସେ ଘରକୁ ଗଲା ଦିନୁ ତୋ ଆଖିରୁ ଲୁହ ଝରିଲା। ଦିନକ ପାଇଁ ବି ତତେ ଟିକେ ଶାନ୍ତିରେ ସେମାନେ ରଖିବାକୁ ଦେଲେନି ରେ ମା। ଯଦି ପାରିବୁ ତ ଏ ହତଭାଗ୍ୟ ବାପାଟାକୁ କ୍ଷମା କରିଦେବୁ ରେ ମା।
ନାଇଁ ବାପା, ତମେ ସେମିତି କୁହନି। ଏଥିରେ ତମର କିଛି ବି ଦୋଷ ନାହିଁ। ସବୁ ଦୋଷ ମୋ ଭାଗ୍ୟର। ସେ ଗୋଟେ ମୁହୂର୍ତ୍ତରେ ସବୁ ଶେଷ କରିଦେଲା।
ଅଛୁ ମାରେ, ତୁ ଏମିତି ସବୁ ଦୋଷ ତୋ ଭାଗ୍ୟକୁ ଦେ ନା। ତୋର କିଛି ଭୁଲ ନାହିଁ। ଦୋଷ ଦେବଙ୍କର, ସିଏ ଭୁଲ କରିଛନ୍ତି, ତାଙ୍କ ପରିବାର ଲୋକ ଭୁଲ କରିଛନ୍ତି। ଯଦି ସତରେ ଭଗବାନ ଅଛନ୍ତି ଆଉ ସିଏ ସବୁ ଦେଖିପାରୁଛନ୍ତି, ତାହେଲେ ସେମାନେ ଯାହା ସବୁ କରିଛନ୍ତି ସେ ସବୁର ଶାସ୍ତି ତାଙ୍କୁ ନିଶ୍ଚୟ ମିଳିବ। ତୁ କିନ୍ତୁ ଆଉ କାନ୍ଦେ ନା। ଦେବ୍ ଆଉ ତାଙ୍କ ଘର ଲୋକଙ୍କର ଉଦ୍ଦେଶ୍ୟ ଖରାପ ଥିଲା, କିନ୍ତୁ ସେଥିପାଇଁ ତୋ ଜୀବନ କେବେ ବି ଖରାପ ହବନି, କାହିଁକି ନା ତୋ ବାପା ମା ଏବେ ବି ବଞ୍ଚିଛନ୍ତି। ଆମେ ତତେ କେବେ ବି ହାରିଯିବାକୁ ଦବୁନି, ଭାଙ୍ଗି ପଡ଼ିବାକୁ ଦବୁନି। କଥା ଦଉଛୁ ତତେ।
ବୋଉ ଠିକ କହୁଛି ଅର୍ଜୁନ, ଆମେ ସମସ୍ତେ ତୋ ସାଙ୍ଗରେ ଅଛୁ। ଏ ସମ୍ପର୍କ ଆମ ପାଇଁ ଭାଙ୍ଗିନି। ଦେବ ଆଉ ତା ପରିବାର ଲୋକମାନେ ଜାଣିନାହାନ୍ତି, ମିଛ ଆଉ ଧୋକା ଦେଇ ତତେ ଫସେଇବା ଚକ୍କରରେ ସେମାନେ ତୋ ଭଳିଆ ଗୋଟେ ହୀରାକୁ ହରେଇଛନ୍ତି, ଯୋଉଥିପାଇଁ ସେମାନେ ଦିନେ ନା ଦିନେ ନିଶ୍ଚୟ ପସ୍ତେଇବେ।
ଅର୍ଚ୍ଚନା, ତମ ଭାଇ ଏକଦମ ଠିକ କଥା କହୁଛନ୍ତି। ତମେ ତମ ଭଉଣୀ ଭଳିଆ ନା, ଆଜି ପରଠୁ ତମ ସବୁ ଦାୟିତ୍ୱ ମୋର।
ଅପା, ଅପା। ଇଏ ବି ମୋ ଭାଗ୍ୟ, ସମସ୍ତଙ୍କୁ ପାଇଲି, କିନ୍ତୁ ଯାହାକୁ ନିଜ ସାତ ଜନ୍ମର ସାଥୀ ଭାବିଥିଲି, ଯାହାକୁ ମୁଁ ନିଜ ଜୀବନ ଠାରୁ ବି ବେଶୀ ଭଲ ପାଇଥିଲି, ସିଏ ମୋ ସାଥିରେ ରହିଲେନି।